ZEE5 app download करें और देखें पूरे एपिसोड बिल्कुल फ्री।
ମୋର ଗୋଟେ କଥା ମନେ ରଖ ବିଷ୍ଣୁ, ତମେ ଯଦି ଆଜି ସେଠିକି ନ ଯାଅ ଆଉ ନେତ୍ରା ଯାହା ବୁଝିଛି ତାକୁ ସେଟା ଭୁଲ ବୋଲି ନ କୁହ, ଆଉ ସେଇଥିପାଇଁ ଯଦି ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଭିତରେ ଏତିକି ଟିକେ ବି ଆଞ୍ଚ ଆସେ ନା, ତମକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି।
କ'ଣ ପାଇଁ ମୋ ସହିତ ଏମିତି ହେଉଛି? ସିଚୁଏସନ୍ ଏମିତି ଯେ ଚାହିଁଲେ ବି ମୁଁ ପ୍ରିୟାଙ୍କୁ ଭଲ ପାଏ ବୋଲି କହିପାରୁନି, ଆଉ ଯାହାକୁ ଭଲ ପାଏନି ତାଙ୍କୁ କିନ୍ତୁ ଯାଇ ମନେଇବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କରୁଛି। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ବିଷ୍ଣୁ, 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 ପ୍ଲିଜ୍ ମୋ କଥା ଟିକେ ଶୁଣ। ଏବେ ଆମ ପାଖରେ ଭାବିବାକୁ ଆଉ ଟୋଟାଲି ସମୟ ନାହିଁ। ନେତ୍ରା ବହୁତ ଅପସେଟ୍ ଅଛି ଆଉ ପୁରା ଏକୁଟିଆ ଅଛି। ବିଷ୍ଣୁ, ବିଷ୍ଣୁ, ପ୍ଲିଜ୍ ମୋ କଥା ଟିକେ ଶୁଣ। ପ୍ଲିଜ୍ ବିଷ୍ଣୁ, ପ୍ଲିଜ୍ ଶୁଣ। ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ। ବିଷ୍ଣୁ, ପ୍ଲିଜ୍ ମୋ କଥା ଟିକେ ଶୁଣ। ବିଷ୍ଣୁ, ପ୍ଲିଜ୍ ଶୁଣ ମୋ କଥା। ବିଷ୍ଣୁ, ପ୍ଲିଜ୍ ଆସ, ଆସ, ପ୍ଲିଜ୍ ଆସ, ପ୍ଲିଜ୍।
ଅମୃତା, ଆସିଲୁ ମୋ ପାଖକୁ। କ'ଣ ହେଇଛି? ତୋ ଦେହ ଭଲ ନାହିଁ କି?
ନାଇଁ ମାମା, ବିଶେଷ ସେମିତି କିଛି ହେଇନି। ଜଷ୍ଟ ଟିକେ ବାନ୍ତି ହେଲା ଆଉ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି।
ଓହୋ। ଶମ୍ଭୁ, ଶମ୍ଭୁ!
ଆଜ୍ଞା ମା।
ପାଣି ଆଉ ବାନ୍ତି ମେଡିସିନ ନେଇକି ଆସିଲୁ।
ଆଜ୍ଞା।
ନାଇଁ ମାମା, ମେଡ଼ିସିନ ନେବା କିଛି ବି ଦରକାର ନାହିଁ।
ଦରକାର ଅଛି। ତୋ ବାନ୍ତି ଶବ୍ଦ ଶୁଣିକି ତ ମୁଁ ଏଠି ଆସିଲି। ଦେଖ ଅମୃତା, ବେଶୀ ଦେହ ଖରାପ ହେବା ଆଗରୁ ମେଡିସିନ ଖାଇଦେବାଟା ବହୁତ ଭଲ।
ଓ ଗଡ୍, ଏବେ ମୁଁ କ'ଣ କରିବି? ମୁଁ ତ ପ୍ରେଗନେଣ୍ଟ ଅଛି। ଡକ୍ଟରଙ୍କୁ ନ ପଚାରି କିଛି ମେଡ଼ିସିନ ଖାଇବାକୁ ସେ ମନା କରିଛନ୍ତି। ଏବେ ମୁଁ ବାନ୍ତି ମେଡ଼ିସିନ ଖାଇବି କେମିତି?
ନେ।
ନାଇଁ ମାମା, ମେଡ଼ିସିନ କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ଆରେ, କାଲି ତୋ ଉପରେ ରାଗିଥିଲି ବୋଲି କ'ଣ ଏବେ ବି ତୁ ଅଭିମାନ କରିକି ଅଛୁ ମୋ ଉପରେ? ଦେଖ, ସେ ରାଗ ଫାଗ ଛାଡ଼େ, ଆଗେ ମେଡିସିନ ଖା। ମୋ ଧନଟା ପରା। ନେ ନେ, ଖାଇଦେ ମେଡିସିନ ନେ।
ନାଇଁ ମାମା।
ଇ କି ପିଲାଳିଆମି ଅମୃତା, ତୁ ନିଜ ମା ଉପରେ ଏତେ ରାଗ?
ନାଇଁ ମାମା, ମୁଁ ରାଗୁନି।
ତାହେଲେ କ'ଣ ହେଇଛି? କ'ଣ ପାଇଁ ତୁ ମେଡିସିନ ଖାଇବୁନି, ମୁଁ ଟିକେ ଶୁଣେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।